ରେଭେନ୍ସା ବିଶ୍ୱବିଦ୍ୟାଳୟର ଇଷ୍ଟ ହଷ୍ଟେଲରେ ଛାତ୍ର ଅସନ୍ତୋଷ। ଡେପୁଟି ୱାର୍ଡେନଙ୍କ ବିରୋଧରେ ଘଣ୍ଟ ବଜାଇ ପ୍ରତିବାଦ କରିବା ସହିତ ଆମରଣ ଅନଶନରେ ବସିଛନ୍ତି ହଷ୍ଟେଲ ଅନ୍ତେବାସୀ। ଆଲୋଚନା ସତ୍ତ୍ୱେ ସମାଧାନର ବାଟ ଫିଟି ନଥିବାରୁ ଉତ୍ତେଜନା ଜାରି ରହିଛି। ଫ୍ରେଣ୍ଡସିପ୍ ଡେ ପାଳନକୁ ନେଇ ଆରମ୍ଭ ହୋଇଥିବା ବିବାଦ ଏବେ ଆନ୍ଦୋଳନର ରୂପ ନେଇଛି। ଅଗଷ୍ଟ 1 ତାରିଖ ରାତିରେ ହଷ୍ଟେଲ ଅନ୍ତେବାସୀମାନେ ଏକାଠି ହୋଇ ସେଲିବ୍ରେସନ କରିଥିଲେ। ପରଦିନ ସକାଳେ ଡେପୁଟି ୱାର୍ଡେନ ଦୁଇଟି ହଷ୍ଟେଲ ରୁମ୍ରେ ତାଲା ପକାଇଥିବା ଅଭିଯୋଗକୁ ନେଇ ଗତ 24 ଘଣ୍ଟା ଧରି ଧର୍ମଘଟରେ ବସିଛନ୍ତି ଛାତ୍ରଛାତ୍ରୀ। ଡେପୁଟି ୱାର୍ଡେନ ରବିଉଲ ଅନସାରୀଙ୍କ ଇସ୍ତଫା ଦାବିରେ ଇଷ୍ଟ ହଷ୍ଟେଲ ସମ୍ମୁଖରେ ଘଣ୍ଟା ବଜାଇ ଆମରଣ ଅନଶନ ଜାରି ରଖିଛନ୍ତି ଆନ୍ଦୋଳନରତ ଛାତ୍ର। ଆଜି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଛାତ୍ରମାନଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସମାଧାନ ବାହାରି ପାରିନାହିଁ। ଅନ୍ୟପଟେ ଚିଫ୍ ୱାର୍ଡେନ ସୁଦର୍ଶନ ମିଶ୍ର ହଷ୍ଟେଲ ରୁମ୍ରେ ତାଲା ପକାଯାଇଥିବା କଥା ସ୍ୱୀକାର କରିଛନ୍ତି। ତେବେ ପୁରା ଘଟଣାର ତଦନ୍ତ କରାଯାଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଘଟଣାଟା ଗୋଟେ କି 2 ଦିନ ଘଟଣା ନୁହଁ। କାଲି ମୁଁ ରୁମ୍ରେ ଦିନ 11ଟା ବେଳେ ମୁଁ ରୁମ୍ରେ ଶୋଇଛି। ସାର୍ ଆସି, ସାର୍, ଡେପୁଟି ସାର୍ ଆଉ ତାଙ୍କ ସାଙ୍ଗରେ ଆମର ଯେଉଁ କେୟାର ଟେକର ଜୟନନା, ସିଏ ଆସି ମୋ ରୁମ୍ ନକ୍ କଲେ। ମୁଁ ରୁମ୍ କବାଟ ଯେତେବେଳେ ଖୋଲିଲି, ମୋତେ କହିଲେ, ତୁ ତୋ ମୋବାଇଲ ଆଉ ତୋ ମୋବାଇଲ ଚାର୍ଜର ଧରିକି ବାହାରକୁ ପଳେଇଆ। ମୁଁ ବାହାରକୁ ଆସିଲି। ମୁଁ ଭାବିଲି ତ ସାର୍ କିଛି ମୋ ସାଙ୍ଗେ କିଛି କଥା ହେବେ, କିନ୍ତୁ ସାର୍ କିଛି କଥା ନ ହୋଇ ସାଙ୍ଗେ ସାଙ୍ଗେ କିଛି ମୋ ସାଙ୍ଗେ କଥା ନ କରିକି ସାଙ୍ଗରେ ଗୋଟେ ତାଲା ଚାବି ଆଣିକି, ମାନେ ଅଫିସରେ ଗୋଟେ ବଡ଼ ଚାବି ଆଣିକି ମୋତେ ଏମିତି ପୁରା ସାଇଡ୍ କରିକି ମୋ ରୁମ୍କୁ ତାଲା ମାରିଦେଲେ। ଆଉ ରାତି 12ଟାରେ ଆମେ ସବୁ, ମାନେ ସବୁ ସାନ ଭାଇ ବଡ଼ ଭାଇ ମିଶିକି ହଷ୍ଟେଲରେ ସେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ କରୁଥିଲୁ। ସାର୍ଙ୍କର ମେନ୍ କଥା, ତମେ ହଷ୍ଟେଲରେ ଗ୍ୟାଦରିଂ କରିପାରିବନି। ମୋର ଗୋଟେ କଥା, ହଷ୍ଟେଲ ଆମ ଘର ଭଳିଆ, ହଷ୍ଟେଲ ଆମେ ରହୁଛୁ, କ'ଣ ହଷ୍ଟେଲ ଭିତରେ ଆମେ ଗ୍ୟାଦରିଂ କରିପାରିବୁନୁ?
ପରେ ଯେତେବେଳେ ସେମାନେ ଷ୍ଟ୍ରାଇକରେ ବସିଥିଲେ, ତାଙ୍କୁ କୁହାହେଲା, ବର୍ତ୍ତମାନ ତମର ରୁମ୍ ଖୋଲା ହଉଛି, ତମେ ଯାଅ ସେଇଠି ବସ ରୁହ, ଆଉ ଆମେ ଏଇଟା ଉପରେ ଇନକ୍ୱାରି କରିବୁ, ଆଉ ଇନକ୍ୱାରି କରିସାରିଲା ପରେ ଯାହା ହବ ଆମେ ତମକୁ ଜଣାଇବୁ, ତମେ ଆମକୁ ସମୟ ଦିଅ। ସେମାନେ କିନ୍ତୁ ସମୟ ଦଉନାହାନ୍ତି। ଆମ ସମୟ ଦେବା ଦରକାର ନା। ସେମାନେ ଷ୍ଟ୍ରାଇକରେ ବସିବା ପୂର୍ବରୁ ସେଇ କଥା ତ କହିଲି ମୁଁ କି ଆମକୁ ସମୟ ଦେବା ଦରକାର। ସେ ସମୟ ଭିତରେ ଯଦି ଆମେ କିଛି କାର୍ଯ୍ୟାନୁଷ୍ଠାନ ନ କରିଥାନ୍ତୁ, ତାହେଲେ ଆମେ ଆମ ସେମାନେ ଷ୍ଟ୍ରାଇକ୍ ବସିବାଟା ଠିକ, କିନ୍ତୁ ସେମାନେ ଆମକୁ ଜଣେଇ ନାହାନ୍ତି ସେମାନେ।
ଅଧିକ ସୂଚନା ପାଇଁ ଆମ ସହିତ ବିଶ୍ୱଜିତ ଆଚାର୍ଯ୍ୟ କଟକରୁ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି ଆପଣ ଦେଖୁଛନ୍ତି ଏବଂ ଦାବି ଯେଉଁ ରହିଛି, ଛାତ୍ରମାନେ କାହିଁକି ଓହରୁନାହାନ୍ତି ନିଜ ଦାବିରୁ?
ଦେଖନ୍ତୁ ମାଧବ, ଦୀର୍ଘ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯୋଉ ଛାତ୍ର ମାନଙ୍କ ଯୋଉ କହିବା ଇଷ୍ଟ ହଷ୍ଟେଲର ଛାତ୍ରମାନେ ଇଷ୍ଟ ହଷ୍ଟେଲ ସାମ୍ନାରେ ଆମରଣ ଅନଶନରେ ବସିଛନ୍ତି। ହାତରେ ଘଣ୍ଟ ବଜେଇକି ସିଏ ଗୋଟିଏ ଦାବି କରୁଛନ୍ତି ଯେ ତାଙ୍କର ଯିଏ ୱାର୍ଡେନ ଅଛନ୍ତି, ସେ ୱାର୍ଡେନକୁ ବଦଳି ଦାବି ସେ କରୁଛନ୍ତି। ଯଦି ମୁଁ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଆପଣଙ୍କୁ କହିବାକୁ ଚାହିଁବି ଯେ ଗତ 2 ଦିନ ତଳେ ଯେତେବେଳେ ଫ୍ରେଣ୍ଡସିପ୍ ଡେ ଥିଲା, ସେ ଫ୍ରେଣ୍ଡସିପ୍ ଡେରେ ହଷ୍ଟେଲର କିଛି ସିନିୟର ଆଉ ଜୁନିୟର ମିଶିକି ସେଲିବ୍ରେଟ କରିଥିଲେ ବା ଗୋଟେ ରୁମରେ ଗ୍ୟାଦରିଂ ମଧ୍ୟ ହେଇଥିଲେ, ଯାହା ଫଳରେ ୱାର୍ଡେନକୁ ମଧ୍ୟ ସେଇ ବାବଦରେ କିଏ କମ୍ପ୍ଲେନ କରିଥିଲେ ଯେ ୱାର୍ଡେନ ଆସି ଯୋଉ ଯୋଉ ରୁମରେ ଗ୍ୟାଦରିଂ ହେଇଥିଲା, ତା ପରଦିନ ସେଇ ରୁମର ସବୁ ପିଲାମାନଙ୍କୁ ବାହାର କରି ଚାବି ପକେଇଛନ୍ତି। ଏହା ରେଭେନ୍ସା କର୍ତ୍ତୃପକ୍ଷ ମଧ୍ୟ ସ୍ୱୀକାର କରିଛନ୍ତି ଯେ ୱାର୍ଡେନ ତାଙ୍କ ରୁମରେ ଚାବି ପକେଇଛନ୍ତି, କିନ୍ତୁ କଣ ପାଇଁ ଚାବି ପକେଇଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନି। ଗ୍ୟାଦରିଂ କରିବା ଆଳରେ ସେମାନେ ଗ୍ୟାଦରିଂ କରିଛନ୍ତି ବୋଲି ତାଙ୍କୁ ଯେତେବେଳେ କୁହାଯାଇଥିଲା, ରେଭେନ୍ସାର ପିଲାମାନେ ବା ଛାତ୍ରମାନେ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଆମେ ଯଦି ହଷ୍ଟେଲରେ ଗ୍ୟାଦରିଂ କରିବୁନି ଆଉ କୋଉଠି କରିବୁ? ଯେହେତୁ ଆମେ ହଷ୍ଟେଲରେ ରହୁଛୁ, ସେଇ ଜାଗାରେ ଗ୍ୟାଦରିଂ କରିବା ଆମର ଅଧିକାର ଅଛି। କିନ୍ତୁ ସେ କିଛି ନ ଶୁଣି ପିଲାମାନଙ୍କୁ ରୁମରୁ ବାହାର କରିଦେଇଥିଲେ ଆଉ ତାଲା ପକେଇ ଦେଇଥିଲେ, ଯାହା ଫଳରେ ଇଷ୍ଟ ହଷ୍ଟେଲର ଛାତ୍ରମାନେ ଉତ୍କ୍ଷିପ୍ତ ହେଇଛନ୍ତି ଆଉ ଦୀର୍ଘ 24 ଘଣ୍ଟା ଧରିକି ସେମାନେ ହଷ୍ଟେଲ ସାମ୍ନାରେ ଆମରଣ ଅନଶନରେ ବସିଛନ୍ତି ଆଉ ଗୋଟିଏ ଦାବି କରୁଛନ୍ତି ଯେ ତାଙ୍କ ୱାର୍ଡେନଙ୍କର ବଦଳି। ଏ ନେଇ ମଧ୍ୟ ରେଭେନ୍ସାର ସବୁ କର୍ତ୍ତୃପକ୍ଷ ମାନେ ଇଷ୍ଟ ହଷ୍ଟେଲର ଛାତ୍ରମାନଙ୍କୁ ବୁଝିବାକୁ ମଧ୍ୟ ଚେଷ୍ଟା କରିଛନ୍ତି, କିନ୍ତୁ ସେମାନେ ଛାତ୍ରଙ୍କର ଗୋଟିଏ ଜିଦ୍ ରହୁଛି, ଯେ ପର୍ଯ୍ୟନ୍ତ ୱାର୍ଡେନଙ୍କ ବଦଳି ନ ହେଇଛି ସେ ପର୍ଯ୍ୟନ୍ତ ସେମାନେ
ବିଶ୍ୱଜିତ, ୟା ଭିତରେ ତ ଚିଫ୍ ୱାର୍ଡେନ ସୁଦର୍ଶନ ମିଶ୍ର ମଧ୍ୟ ଏକଥା କହୁଥିଲେ ଯେ ସେମାନଙ୍କୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇଛି, ସେଟାକୁ ଯାଇପାରିବେ, କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖୁଛେ ଯେ ପିଲାମାନେ ଜିଦ୍ରେ ବସିଛନ୍ତି ନିଜର।
ନିହାତି ଭାବେ ଯେ ଚିଫ୍ ୱାର୍ଡେନ ଅଛନ୍ତି, ସିଏ ଆମକୁ ପ୍ରତିକ୍ରିୟାରେ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି, ଯାହା ବି ଘଟଣା ଘଟିଛି ତା ନେଇ ତଦନ୍ତ ମଧ୍ୟ କରିବା ଆବଶ୍ୟକ ରହିଛି। ଏଭଳି ପଦକ୍ଷେପ ନେବାକୁ ସେମାନେ ବାରମ୍ବାର ବାରଣ କରୁଛନ୍ତି, କିନ୍ତୁ ଛାତ୍ରମାନଙ୍କର ଗୋଟିଏ ଜିଦ୍ ରହିଛି, ଯେ ପର୍ଯ୍ୟନ୍ତ ତାଙ୍କର ୱାର୍ଡେନଙ୍କର ବଦଳି ନ ହେଇଛି ସେ ପର୍ଯ୍ୟନ୍ତ ସିଏ ଏଇ ଅନଶନରୁ ଉଠିବେନି ବା ଏମିତି ଆନ୍ଦୋଳନରୁ ଉଠିବେ ନାହିଁ।
କିନ୍ତୁ ବିଶ୍ୱଜିତ, ସମାଧାନର ରାସ୍ତା ପ୍ରକୃତରେ କଣ? ଯଦି ଜିଦ୍ରେ ବସିବେ ଛାତ୍ରମାନେ, ତାହେଲେ ସମାଧାନ କେମିତି ବାହାରିବ?
ଏ ନେଇକି ରେଭେନ୍ସା କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କ ପାଖକୁ ବାରମ୍ବାର ଯିବା ଆବଶ୍ୟକ ରହିଛି, ଆଉ ବାରମ୍ବାର ତାକୁ ବୁଝିବାର ମଧ୍ୟ ଆବଶ୍ୟକ ରହିଛି। ଆଉ ଯୋଉ ୱାର୍ଡେନଙ୍କ ବିରୁଦ୍ଧରେ ଏମାନେ ଅଭିଯୋଗ କରୁଛନ୍ତି, ସେ ୱାର୍ଡେନ ମଧ୍ୟ ଆସିକି ସେ ତାଙ୍କୁ ବୁଝିବାର ଆବଶ୍ୟକ ରହିଛି। କିଛି ନ ବୁଝି ନ ସୁଝି ଯଦି ତାଙ୍କର ଯୋଉ ରୁମ୍ ରହିଛି, ସେ ରୁମକୁ ଯଦି ଲକ୍ କରାଦିଆଯାଏ, ଯାହାଫଳରେ ଆଜି ଛାତ୍ରମାନେ ଯୋଉ ଉତ୍କ୍ଷିପ୍ତ ହେଇଛନ୍ତି ଆଉ ଆନ୍ଦୋଳନରେ ବସୁଛନ୍ତି। ଯଦି ତାଙ୍କ ଭିତରେ ଆପୋଷ ସମାଧାନ ହୁଏ, ସେମାନେ ପ୍ରତିଶ୍ରୁତି ଦିଅନ୍ତି ଯେ ଏଭଳି ଘଟଣା ବାରମ୍ବାର ହବ ନାହିଁ କି ଏଭଳି ଆପଣଙ୍କୁ ତାଙ୍କ ରୁମକୁ ତାଲା ପକାଯିବନି, ତା ଫଳରେ ସେମାନେ ଉଠିପାରିବେ ଅନଶନରୁ।
ତେବେ ବିଶ୍ୱଜିତ, ଡେପୁଟି ୱାର୍ଡେନ ରବିଉଲ ଅନସାରୀଙ୍କ ଇସ୍ତଫା ଦାବି କରୁଛନ୍ତି ଛାତ୍ରମାନେ, କିନ୍ତୁ ଅନସାରୀ କଣ ମୁହଁ ଖୋଲିଲେଣି କି ୟାକୁ ନେଇକି, ଘଟଣାକୁ ନେଇକି?
ନିହାତି ଭାବେ ଯିଏ ରବି ଅନସାରୀ ଯିଏ ଅଛନ୍ତି, ସିଏ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି କି ସେ ଛାତ୍ରମାନଙ୍କ ପାଖକୁ ମଧ୍ୟ ଯାଇନାହାନ୍ତି କି ତାଙ୍କର କଣ ରହିଛି, ତାଙ୍କ ଉପରେ ଅଭିଯୋଗ ଯୋଉ ଆସୁଛି କଣ, ସେ ଅଭିଯୋଗ ଉପରେ ବି କିଛି ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି। କିନ୍ତୁ ଛାତ୍ରମାନଙ୍କର ଗୋଟିଏ ଜିଦ୍ ଯେ ବାରମ୍ବାର ଏମିତି ଟାର୍ଗେଟ କରାଯାଇକିନା, ପିଲାମାନଙ୍କୁ ଟାର୍ଗେଟ କରାଯାଇକି ଏଭଳି ପଦକ୍ଷେପ ନିଆଯାଉଛି। ଯୋଉ ପିଲାମାନେ ରାତିରେ ଗ୍ୟାଦରିଂ କରୁଛନ୍ତି, ଯୋଉ ପିଲାମାନେ ରୁମରେ। ଫ୍ରେଣ୍ଡସିପ ଡେ ପାଳନ।
ନିଶ୍ଚିତ ଭାବରେ ବିଶ୍ୱଜିତ, ଏ ସମାଧାନର ରାସ୍ତା କେତେବେଳେ ବାହାରୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।